ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଦରକାରୀ ଏବଂ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆମର ପ୍ରଥମ ପ୍ରଶ୍ନ ଆଜି ମୋବାଇଲ ଉପରେ ଆଲୋଚନା କରିବା। ତ ଆମର ପ୍ରଥମ ପ୍ରଶ୍ନ, ମୋବାଇଲ ପାଖରେ ରଖି ଶୋଇଲେ ସବୁଠାରୁ ସାଧାରଣ ସମସ୍ୟା କ'ଣ? ତ ସେ କହିଛି, ଯଦି ଆମେ ମୋବାଇଲକୁ ପାଖରେ ରଖି ଶୋଇବା ତ ଆମର ସାଧାରଣ ସମସ୍ୟା କ'ଣ ହେବ? ତ option A cancer, option B ଘୁମ ଭଙ୍ଗ ବା ନିଦ୍ରା ସମସ୍ୟା, ବା ଅପସନ୍ ସି ହୃଦରୋଗ, ଅପସନ୍ ଡି କିଡନୀ ରୋଗ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଘୁମ ଭାଙ୍ଗିବା ବା ନିଦ ଭାଙ୍ଗିଯିବା ବା ନିଦ୍ରା ସମସ୍ୟା ବୋଲି କୁହାଯାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ତ ସେଥିପାଇଁ ଆମେ ମୋବାଇଲକୁ ପାଖରେ ରଖି ଶୋଇବା ନାହିଁ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ସ୍କ୍ରିନର ବ୍ଲୁ ଲାଇଟ୍ କେଉଁ ହର୍ମୋନକୁ ପ୍ରଭାବିତ କରେ? ତ option A insulin, option B melatonin, option C thyroid, option D adrenaline. ତ ସଠିକ ଉତ୍ତର ହେଉଛି ଅପସନ୍ ବି ମେଲାଟୋନିନ୍। ତ ସେ କହିଛି, ମୋବାଇଲ ସ୍କ୍ରିନର ଯେଉଁ ବ୍ଲୁ ଲାଇଟ୍, ସେଇଟା ଆମର ମେଲାଟୋନିନ୍ ହରମୋନକୁ ପ୍ରଭାବିତ କରେ। ତ ପରବର୍ତ୍ତୀ ପ୍ରଶ୍ନ, ରାତିରେ ମୋବାଇଲ ବ୍ୟବହାର କଲେ କେଉଁ ସମସ୍ୟା ହୋଇପାରେ? ଅପସନ୍ ଏ ଭଲ ଭଲ ନିଦ, ଅପସନ୍ ବି ନିଦହୀନତା, ଅପସନ୍ ସି ଶକ୍ତି ବୃଦ୍ଧି, ଅପସନ୍ ଡି ସ୍ମୃତି ଶକ୍ତି ବୃଦ୍ଧି। ତ ସଠିକ ଉତ୍ତର ହେଇଯିବ, ରାତିରେ ମୋବାଇଲ ଅଧିକ ବ୍ୟବହାର କଲେ ଆମର ନିଦହୀନତା ରୋଗ ହୁଏ ବା ଆମକୁ ନିଦ ମାଡ଼େ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ରେଡ଼ିଏସନ୍ କେମିତି ପ୍ରକାରର? ତ option A ionizing, option B non ionizing, option C ପରମାଣୁ, ଅପସନ୍ ଡି କସ୍ମିକ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି ନନ୍ ଆୟୋନାଇଜିଂ। ତ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ପାଖରେ ରଖି ଶୋଇଲେ କେଉଁ ଅଙ୍ଗ ଅଧିକ ପ୍ରଭାବିତ ହୁଏ? ଅପସନ୍ ଏ ଯକୃତ, ଅପସନ୍ ବି ଆଖି, ଅପସନ୍ ସି ବୃକକ୍, ଅପସନ୍ ଡି ହୃଦୟ। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ମୋବାଇଲ ପାଖରେ ରଖି ଶୋଇଲେ ଆମର ଆଖି ପ୍ରଭାବିତ ହୁଏ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ, ଚାର୍ଜ ହେଉଥିବା ମୋବାଇଲ ସହିତ ଶୋଇଲେ କ'ଣ ଜୁର୍ମି ରହେ? ତ ଅପସନ୍ ଏ ଫାଟିଯିବା, ଅପସନ୍ ବି ଥଣ୍ଡା ହେବା, ଅପସନ୍ ସି ଓଜନ କମିବା, ଅପସନ୍ ଡି ଭଲ ଘୁମ। ତ ଅପସନ୍ ଏ ଫାଟିଯିବାର ସମ୍ଭାବନା ଥାଏ। ଯଦି ଆପଣ ଚାର୍ଜ ହେଉଥିବା ମୋବାଇଲକୁ ପାଖରେ ରଖି ଶୋଉଛନ୍ତି, ତାହେଲେ ମୋବାଇଲ ଫାଟିଯିବାର ସମ୍ଭାବନା ଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ପାଖରେ ରଖିଲେ ମୁଣ୍ଡ ବ୍ୟଥା କାହିଁକି ହୁଏ? ତ ଅପସନ୍ ଏ ରେଡ଼ିଏସନ୍ ବା ଘୁମ ସମସ୍ୟା, ବା ଅପସନ୍ ବି ଭଲ ନେଟୱାର୍କ, ଅପସନ୍ ସି ପବନ, ଅପସନ୍ ଡି ବ୍ୟାୟାମ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ ରେଡ଼ିଏସନ୍ ପ୍ଲସ୍ ଘୁମ ସମସ୍ୟା। ତ ପରବର୍ତ୍ତୀ ପ୍ରଶ୍ନ, ନେଟୱାର୍କ ଦୁର୍ବଳ ଥିଲେ ମୋବାଇଲ କ'ଣ କରେ? ଅପସନ୍ ଏ କମ୍ ରେଡ଼ିଏସନ୍ ଦିଏ, ଅପସନ୍ ବି ଅଧିକ ରେଡ଼ିଏସନ୍ ଦିଏ, ଅପସନ୍ ସି ବନ୍ଦ ହୋଇଯାଏ, ଅପସନ୍ ଡି ସାଇଲେଣ୍ଟ ହେଇଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଅଧିକ ରେଡ଼ିଏସନ୍ ଦେଇଥାଏ ଯେତେବେଳେ ମୋବାଇଲ ନେଟୱାର୍କ ଦୁର୍ବଳ ଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଦେହ ପାଖରେ ମୋବାଇଲ ରଖିଲେ କେଉଁ ପ୍ରଭାବ ପକାଇଥାଏ? ତ ଅପସନ୍ ଏ ଶରୀର ସୁସ୍ଥ ହୁଏ, ଅପସନ୍ ବି ତାପ ଓ ଅସୁବିଧା ହୁଏ, ଅପସନ୍ ସି ଓଜନ ବଢ଼େ, ଅପସନ୍ ସି ଚୁଲ ବଢ଼ିବା ବା ଚୁଟି ବଢ଼େ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଚାପ ଓ ଅସୁବିଧା ହୁଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଶୋଇବା ସମୟରେ ମୋବାଇଲ କେଉଁଠି ରଖିବା ଭଲ? ଅପସନ୍ ଏ ତକିଆ ତଳେ, ଅପସନ୍ ବି ମୁଣ୍ଡ ପାଖରେ, ଅପସନ୍ ସି 1ରୁ 2 ମିଟର ଦୂରରେ, ଅପସନ୍ ଡି ହାତରେ।
ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1ରୁ 2 ମିଟର ଦୂରରେ। ତ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅଧିକ ମୋବାଇଲ ୟୁଜ୍ କଲେ କ'ଣ କମିଯାଏ? ଅପସନ୍ ଏ ଘୁମର ଗୁଣବତ୍ତା, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ସ୍ମୃତି ଶକ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଘୁମର ଗୁଣବତ୍ତା କମିଯାଏ ବା ନିଦ ଆମକୁ ଆସେ ନାହିଁ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଏରୋପ୍ଲେନ୍ ମୋଡରେ ରଖିଲେ ମୋବାଇଲ କ'ଣ ହୁଏ? ତ ଅପସନ୍ ଏ ରେଡ଼ିଏସନ୍ ବଢ଼େ, ଅପସନ୍ ବି ରେଡ଼ିଏସନ୍ କମେ, ଅପସନ୍ ସି ଫୋନ୍ ଫାଟେ, ଅପସନ୍ ଡି ନେଟ୍ ତେଜ ହୁଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ରେଡ଼ିଏସନ୍ କମେ। ତ ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ ସମୟ ମୋବାଇଲ ୟୁଜ୍ କଲେ କେଉଁ ଜୁଲମି ହୁଏ? ତ ଅପସନ୍ ଏ ମଗଜ ଚାପ ହୁଏ, ଅପସନ୍ ବି ଚୁଲ ରଙ୍ଗ ହୁଏ, ଅପସନ୍ ସି ଉଚ୍ଚତା ବଢ଼େ, ଅପସନ୍ ଡି ସ୍ୱର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଗଜରେ ଚାପ ପଡ଼େ। ଯେଉଁ ଆମର ମୁଣ୍ଡରେ ମଗଜ, ସେଠି ଆମର ଚାପ ପଡ଼େ। ତ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଅଧିକ ଗରମ ହେଲେ କ'ଣ ହୁଏ? ଅପସନ୍ ଏ ବ୍ୟାଟେରୀ ଖରାପ, ଅପସନ୍ ବି ଭଲ ଚାଲିବ, ଅପସନ୍ ସି ଥଣ୍ଡା, ଅପସନ୍ ଡି ସୁରକ୍ଷିତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟାଟେରୀ ଖରାପ ହୁଏ। ମୋବାଇଲ ଯଦି ଅଧିକ ଗରମ ହେବ, ବ୍ୟାଟେରୀ ଖରାପ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ, ନାଇଟ୍ ମୋଡ୍ ବ୍ୟବହାର କଲେ କ'ଣ ଲାଭ? ଅପସନ୍ ଏ ବ୍ଲୁ ଲାଇଟ୍ କମେ, ଅପସନ୍ ସି ରେଡ଼ିଏସନ୍ ବଢ଼େ, ଅପସନ୍ ସି ଚାର୍ଜ ତେଜ ହୁଏ, ଅପସନ୍ ଡି ତାପ ବଢ଼େ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ଲୁ ଲାଇଟ୍ କମେ। ତ ପରବର୍ତ୍ତୀ ପ୍ରଶ୍ନ, ଶୋଇବା ପୂର୍ବରୁ ମୋବାଇଲ ୟୁଜ୍ କଲେ କ'ଣ ହୁଏ? ଅପସନ୍ ଏ ଷ୍ଟ୍ରେସ୍ ଓ ଚିନ୍ତା ହୁଏ, ଅପସନ୍ ବି ସଦା ଖୁସି ହୁଏ, ଅପସନ୍ ସି ଶକ୍ତି ବଢ଼େ, ଅପସନ୍ ଡି ପେଶୀ ବୃଦ୍ଧି ହୁଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷ୍ଟ୍ରେସ୍ ଓ ଚିନ୍ତା ହୁଏ। ପରବର୍ତ୍ତୀ ପ୍ରଶ୍ନ, କାନ ପାଖରେ ମୋବାଇଲ ରଖିଲେ କେଉଁ ସମସ୍ୟା ଦେଖାଯାଏ? ଅପସନ୍ ଏ ଶୁଣିବାର ସମସ୍ୟା, ଅପସନ୍ ବି ଆଖି, ଅପସନ୍ ସି ହୃଦୟ, ଅପସନ୍ ଡି ବୃକକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାନ ପାଖରେ ମୋବାଇଲ ରଖିଲେ ଶୁଣିବାର ସମସ୍ୟା ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ରେଡ଼ିଏସନ୍ କ'ଣ ପ୍ରଭାବିତ କରେ? ଅପସନ୍ ଏ ମଗଜ କାର୍ଯ୍ୟ, ଅପସନ୍ ବି ନଖ, ଅପସନ୍ ସି ଦାନ୍ତ, ଅପସନ୍ ଡି ଚୁଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋବାଇଲ ରେଡ଼ିଏସନ୍ ମଗଜ କାର୍ଯ୍ୟକୁ ପ୍ରଭାବିତ କରେ। ତ ପରବର୍ତ୍ତୀ ପ୍ରଶ୍ନ, ଚାର୍ଜ କରୁଥିବା ସମୟରେ ମୋବାଇଲ ୟୁଜ୍ କଲେ କ'ଣ ହୁଏ ବା କ'ଣ ଜୁଲମି ହୁଏ? ତ ଅପସନ୍ ଏ ବିଦ୍ୟୁତଘାତ ହୁଏ, ଅପସନ୍ ବି ତେଜ ଚାଲିବ, ଅପସନ୍ ସି ଥଣ୍ଡା, ଅପସନ୍ ଡି ସୁରକ୍ଷିତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଦ୍ୟୁତଘାତ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ଯିଏକି ଆମ ଲାଷ୍ଟ ପ୍ରଶ୍ନ, ସଠିକ୍ ଅଭ୍ୟାସ କ'ଣ? ତ ତକିଆ ତଳେ, ଅପସନ୍ ବି ଛାତି ଉପରେ, ଅପସନ୍ ସି ଦୂରରେ ରଖି ଶୋଇବା, ଅପସନ୍ ଡି ହାତରେ ଧରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୂରରେ ରଖି ମୋବାଇଲ ଶୋଇବା। ଇଏ ହେଉଛି ଆମର ସବୁଠୁ ବଡ଼ ବଡ଼ ଅଭ୍ୟାସ କରିବା ଉଚିତ, ଯେଉଁଟାକି ଆମ ପାଇଁ ଭଲ। ତ ଆଜି ଆମେ ଶିଖିଲେ ମୋବାଇଲ ପାଖରେ ରଖି ଶୋଇଲେ ଗୁରୁତର ରୋଗ ଯେମିତି କ୍ୟାନ୍ସର ସିଧାସଳଖ ହୁଏ ବୋଲି, ତ କିନ୍ତୁ ଘୁମ ଭଙ୍ଗ, ଆଖିର ସମସ୍ୟା, ଷ୍ଟ୍ରେସ୍ ହୋଇପାରେ। ବୁଝିପାରିଲେ? ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ପ୍ରକାର ଭିଡ଼ିଓ ଆପଣମାନେ ସବୁବେଳେ ଦେଖିପାରିବେ। ତ ଏତିକି ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।